ସୁରତ ଫେରନ୍ତା ପ୍ରବାସୀ ଓଡ଼ିଆଙ୍କୁ ନେଇ ବର୍ତ୍ତମାନ ରେଡ୍ ଜୋନ୍ରେ ଗଞ୍ଜାମ ଜିଲ୍ଲା। ଏଭଳି ଏକ ଭୟାବହ ସ୍ଥିତିରେ ଗଞ୍ଜାମଜିଲ୍ଲା_ପୋଲସରା ବ୍ଲକ ଢୁଙ୍କାପଡ଼ା ପଞ୍ଚାୟତର କ୍ୱାରେଣ୍ଟାଇନ୍ ହୋମ୍ରେ ଜଣେ ସୁରତ ଫେରନ୍ତାଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ପୋଲସରା ବ୍ଲକ ଅନ୍ତର୍ଗତ ମଧୁପଲ୍ଲୀ ଗାଁର ପ୍ରଫୁଲ୍ଲ_କୁମାର_ବେହେରା। ଗତ 3 ଦିନ ତଳେ ସୁରତ ସହରରୁ ବସ୍ ଯୋଗେ ଫେରିବା ପରେ ଢୁଙ୍କାପଡ଼ା ପଞ୍ଚାୟତର କ୍ୱାରେଣ୍ଟାଇନ୍ ହୋମ୍ରେ ରହିଥିଲେ। ତେବେ ଗୁରୁବାର ଦିନ କୌଣସି କାରଣଜନିତ ପ୍ରଫୁଲ୍ଲଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟି ଜ୍ୱର ହୋଇଥିଲା, ଯାହାକୁ ନେଇ ଶୁକ୍ରବାର ଏକ ଡାକ୍ତର ଟିମ୍ ଆସିବା ପୂର୍ବରୁ ପ୍ରଫୁଲ୍ଲଙ୍କ ଆକସ୍ମିକ ଭାବେ ମୃତ୍ୟୁ ଘଟିଛି।
ଆମେ ଚାରି ଝିଅ ଚାରି ଭଉଣୀ। ବାବା ସୁରତ ଯାଇଥିଲେ, ଆସିକିରି ଏଇଠି କାଳ ହେଇଗଲେ। ଆଉ କେମିତି ଆମେ ବଞ୍ଚିବୁ, ତମେ କୁହ।
କରୋନାକୁ ନେଇ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଥିବା ସଂକ୍ରମିତଙ୍କ ସଂଖ୍ୟା ସ୍ଥାନୀୟ ପ୍ରଶାସନର ନିଦ ହଜାଇ ଦେଇଛି। ଏଭଳି ସ୍ଥିତିରେ କ୍ୱାରେଣ୍ଟାଇନ୍ ହୋମ୍ରେ ମୃତ୍ୟୁବରଣ କରିଥିବା ପ୍ରଫୁଲ୍ଲଙ୍କ ଶବକୁ ବ୍ରହ୍ମପୁର ମେଡିକାଲକୁ ପଠାଇଥିବା ସୂଚନା ମିଳିଛି। ମାତ୍ର ଏପଟେ ବେସାହାରା ହୋଇପଡ଼ିଛନ୍ତି ପ୍ରଫୁଲ୍ଲଙ୍କ ପରିବାର।
ସୁରାଟରୁ ଆଇକିରି ତ କଟବେଳକୁ ଫୋନ କରିଥିଲେ, କଥା ତ ହଉଥିଲେ। ମତେ କିଏ କିଏ ଦେଇଦେଲା ବୋଲି ଆଗେ କହିଲେ ସମସ୍ୟାରେ ହେଲି। ମତେ କାନି ମୁଣ୍ଡ ବୁଲେଇ ହଉଛି, କିଛି ଭଲ ଲାଗୁନି। ସେତେବେଳେ ଆଗେ କାନି ଦେଇକିରି ଏକା ମୁଁ ଚାହିଁରେ ପଳେଇଲେ, କିଏ ପାଖ ତଡ଼ ନାଗିଲେନି। ମୋର ବଞ୍ଚି ଥାଉ ଥାଉ ମତେ ମାରିଦେଲେ। ମୋ ପିଲାମାନଙ୍କୁ ଧରି ମୁଁ କେମିତି ଚଳିବି?
ପରିବାରର ଏକମାତ୍ର ରୋଜଗାର ପ୍ରଫୁଲ୍ଲଙ୍କୁ ହରାଇ ବଞ୍ଚିବାର ରାହା ଖୋଜୁଛନ୍ତି ସ୍ତ୍ରୀ ଓ ପ୍ରଫୁଲ୍ଲଙ୍କ ଚାରି ଝିଅ। ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।